ଟାର୍ଗେଟରେ ଭାରତୀୟ, ଖୋଜି ଖୋଜି ହତ୍ୟା କରିବୁ, ବଞ୍ଚିବାକୁ ଚାହୁଁଥିଲେ ଆମେରିକା ଛାଡ଼।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆମେରିକାରେ ଭାରତୀୟ ବଂଶୋଦ୍ଭବ ଲୋକଙ୍କ ବିରୁଦ୍ଧରେ ବଢୁଥିବା ହିଂସକ ବୟାନବାଜି ଏବଂ ଧମକ ମଧ୍ୟରେ ଆମେରିକାର ଜଣେ ସାମ୍ବାଦିକ ତଥା ଦକ୍ଷିଣପନ୍ଥୀ ବ୍ୟକ୍ତି ଭାରତୀୟଙ୍କ ବିରୋଧରେ ଭୟଙ୍କର ଘୋଷଣା କରିଛନ୍ତି। 2026ରେ ଭାରତୀୟଙ୍କୁ ଟାର୍ଗେଟ କରି ହତ୍ୟା କରାଯିବ, ହିନ୍ଦୁ ମନ୍ଦିରଗୁଡ଼ିକୁ ଭାଙ୍ଗି ଦିଆଯିବ। ଜୀବନ ବଞ୍ଚାଇବାକୁ ଚାହୁଁଥିଲେ ଆମେରିକାରୁ ଭାରତୀୟଙ୍କୁ ତଡ଼ିଦେବା ଦରକାର ବୋଲି ସେ କହିଛନ୍ତି। ଏହି ଦକ୍ଷିଣପନ୍ଥୀ ବ୍ୟକ୍ତି ହେଲେ ମ୍ୟାଟ୍ରି ଫର୍ନି। ସେ ଏକ୍ସରେ ପୋଷ୍ଟ କରି ଏଭଳି ଖୋଲା ଧମକ ଦେଇଛନ୍ତି। ଫର୍ନିଙ୍କ ଏଭଳି ବୟାନ ନୂଆ ନୁହେଁ।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଯେଉଁ ପ୍ରକାର ଆମେରିକାର ମ୍ୟାଟ୍ରି ଫନି ଆଉ ଯେଉଁ ପ୍ରକାର ବୟାନ ଦେଇଛି ଏହି ଇଣ୍ଡିଆନର ପ୍ରତ୍ୟେକ ସଦସ୍ୟ ଲୋକମାନଙ୍କୁ ଆଉ ଯେଉଁ ପ୍ରକାର ଆମେରିକାରେ ରହୁଛନ୍ତି ସେହି ଲୋକମାନଙ୍କୁ ବାହାର କରାଯିବ ଆଉ ସେହି ଲୋକମାନଙ୍କୁ ହଟାଇ ଦିଆଯିବ, ସେମାନଙ୍କୁ ଖୋଜି ଖୋଜି ଆଉ ହତ୍ୟା ମଧ୍ୟ କରାଯିବ, ଯେହେତୁ ଅନେକ ମନ୍ଦିର ଗୁଡ଼ାକ ଭାଙ୍ଗି ଦିଆଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ବୟାନ ଆଉ ଯେଉଁ ଆଉ ଏହି ପ୍ରକାର ଭିଡ଼ିଓ ଆପଣ ଦେଖିଛନ୍ତି, ୱାଚ୍ କରିଛନ୍ତି, ଏହି ପ୍ରକାର ବୟାନଟିଏ ହୋଇଅଛି ଯେ ଆମେରିକାରେ ଅନେକ ପ୍ରକାର ବୟାନ ଆସୁଅଛି। କିନ୍ତୁ ମୁଁ କହିବାକୁ ଚାହେଁ, ଆଜି ଅନେକ ଏହି ଆମର ଇଣ୍ଡିଆନ ଦେଶରେ ଅନେକ ବଜରଙ୍ଗୀ ଦଳମାନେ ନିଜକୁ ବଳବାନ ଭାବିକି ସେଇମାନେ ଅନେକ ପ୍ରଭୁଙ୍କଠାରେ ବିରୋଧ ହିଁ ବିରୋଧ କରନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, ଏହି ପ୍ରକାରେ ଅନେକ ହିନ୍ଦୁମାନଙ୍କୁ ମଧ୍ୟ ଆମେରିକାରେ ବିରୋଧ କରାଯିବ ଆଉ ସେହି ଲୋକମାନଙ୍କୁ ହଟାଇ ଦିଆଯିବ, କାହିଁକିନା ସେହିମାନେ ଅନେକ ମୂର୍ତ୍ତି ଗୁଡ଼ାକ ନିର୍ମାଣ କରିପାରନ୍ତି। ଯଦି ସେହିମାନେ ସେ ସ୍ଥାନରେ ରହିବେ, ଏଇ ଯେଉଁ ଭାରତୀୟ ଲୋକମାନେ, ଆମ ଦେଶ ଲୋକମାନେ ଯଦି ସେହି ସ୍ଥାନରେ ରହୁଛନ୍ତି, ସେମାନେ କ'ଣ କରନ୍ତି? ସେମାନେ ଅନେକ ମୂର୍ତ୍ତି ଗୁଡ଼ାକ ମଧ୍ୟ ପ୍ରଣାମ କରି ଆଉ ରଖୁଛନ୍ତି। ସେଥିପାଇଁ ସେଇମାନଙ୍କୁ ବାହାର କରାଦିଆଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ପ୍ରକାର ବୟାନ ଯେ ପ୍ରକାରେ ଆଉ ଫନି ଆଉ ଯେଉଁ ପ୍ରକାରେ ଲେଖିଛନ୍ତି, ସେହି ପ୍ରକାର ବୟାନ ଦେଖି ଆଜି ଏ ନ୍ୟୁଜ୍ ଗୁଡ଼ାକ ଅନେକ ପ୍ରକାର ନ୍ୟୁଜ୍ଟେ କରିଅଛନ୍ତି। ମୁଁ କହିବାକୁ ଚାହେଁ, ଯଦି ଆମେମାନେ ଈଶ୍ୱରଙ୍କୁ ସତ୍ୟତା ଜାଣୁ, ତାହେଲେ ଆମେମାନେ ସେ ସତ୍ୟତା ଜୀବନ କାଟିପାରୁ। ଆମେରିକାରେ ସତ୍ୟତା ଜାଣି ଆଉ ଯୀଶୁ ଖ୍ରୀଷ୍ଟଙ୍କର ଆଉ ବିଷୟକୁ ସେମାନେ ସୁସମାଚାର ଘୋଷଣା କରନ୍ତି, କିନ୍ତୁ ସେଇ ଜାଗାରେ ଯଦି ଅନେକ ଆମର ଭାରତୀୟ ଲୋକମାନେ ଯାଇ ବାସବାସ କରନ୍ତି, ସେମାନେ ମୂର୍ତ୍ତି ତିଆରି କରି ପ୍ରଣାମ କରନ୍ତି, ତାହାଙ୍କୁ ହଟା ଦିଆଯିବ, ମୂର୍ତ୍ତିମାନଙ୍କୁ ପିଙ୍ଗା ଦିଆଯିବ ଆଉ ସେମାନଙ୍କୁ ଖୋଜି ଖୋଜି ବାହାର କରି ପକାଇବେ, ସେମାନଙ୍କୁ ଖୋଜି ଖୋଜି ଆଉ ନିଜ ଦେଶରେ ଫେରାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ନିଜ ଦେଶକୁ ଆସୁନାହାନ୍ତି, ତାହେଲେ ଅନେକ ପ୍ରକାର ହେଇପାରେ। କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ଭିଡ଼ିଓ ଜଣାଉଛି ଯେ ଆଜି ଅନେକ ଆମର ଭାରତୀୟ ଲୋକମାନେ ମଧ୍ୟ ଆଉ ଯୀଶୁ ଖ୍ରୀଷ୍ଟ ନିକଟରେ ତାଳନ କରିବାକୁ ବହୁତ ଲୋକ ଅଛନ୍ତି। କିନ୍ତୁ ଏହି ପ୍ରକାର ଯଦି ଆମେରିକାରେ ଆଉ ସେହିମାନେ ହିନ୍ଦୁ ଲୋକମାନଙ୍କୁ ରକ୍ଷା କରନ୍ତୁ, ସେଇମାନେ କାହିଁକି ରକ୍ଷା କରିପାରୁନାହାନ୍ତି? ଯେହେତୁ ଆମର ଖ୍ରୀଷ୍ଟାନ ଲୋକମାନେ, ଆପଣ ଗୁଗଲରେ ସର୍ଚ୍ଚ କରି ଦେଖିଲେ ଆମର ଖ୍ରୀଷ୍ଟାନ ଦଳ ବହୁତ ସଂଖ୍ୟାରେ, ତାପରେ ମୁସଲିମ ମାନେ, ତାପରେ ହିନ୍ଦୁ ବୋଲିକି ଆସିପାରେ। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ମୁଁ କହିବାକୁ ଚାହେଁ, ଏହି ପ୍ରକାର ଯଦି ଆପଣମାନେ ଧର୍ମ ବିରୋଧ, ଅନେକ ବିରୋଧ ଯଦି କରିପାରିବେ, ଏହି ପ୍ରକାର ବିରୋଧ ଖେଳିବେ, ତାହେଲେ ଅନେକ ବିପଦ, ଅନେକ ସମସ୍ୟା ଆସିବ। କିନ୍ତୁ ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଉ ଗୋଟେ ବିଷୟ ଦେଖାଇବି, ସବୁ ବାଇବଲର ବିଷୟ ଦେଖାଇବି। ସେ ବାଇବଲରେ ଯେ ଆଉ ମୋଶାଙ୍କୁ ମଧ୍ୟ ଆଉ ଯେଉଁ ପ୍ରକାର ମୈରମ ହାରଣ ଯେପରି ତାହାଙ୍କର ଭାଇମାନେ ଆଉ ଯେଉଁ ପ୍ରକାରେ ଅନେକ ସ୍ତ୍ରୀ ପାଇଁ ଆଉ ଯେଉଁ ପ୍ରକାର ସେ ଏମିତି ସ୍ତ୍ରୀ ବିବାହିତ କରିଥିଲା, ସେ କଳା ସ୍ତ୍ରୀ ବିବାହିତ କରିଥିଲା ଯେ ସେ ସୁନ୍ଦର ନଥିଲେ, ସେଥିପାଇଁ ସେମାନେ ତାହାଙ୍କ ନିକଟରେ ଆଉ ଏହି ପ୍ରକାରେ କ୍ରୋଧନିତ ହେଲେ। ପ୍ରଭୁ ତାହାଙ୍କ ହିଁ ପ୍ରାର୍ଥନା ଶୁଣୁଛନ୍ତି ବୋଲିକି ସେମାନେ ଅନେକ ପ୍ରକାର ମୋଶାଙ୍କୁ ବିରୋଧ କଲେ। ଯେହେତୁ ସଦାପ୍ରଭୁ ଯେଉଁ ପ୍ରକାରେ ଆଉ ନିଜର କ୍ରୋଧ ପ୍ରଜ୍ୱଳିତ କରି ସେମାନଙ୍କୁ ଅନେକ କୁଷ୍ଠି ରୋଗରେ ଆକ୍ରାନ୍ତ କରିଥିଲେ। ଯଦି ଆପଣମାନେ ପଢ଼ିବାକୁ ଚାହାନ୍ତି ଗଣନ ପୁସ୍ତକ, ଯଦି ଆପଣମାନେ 12 ପର୍ବରୁ ଆମେ ପଢ଼ିବା, ଆମେ ଯଦି ପଢ଼ିବାକୁ ଯିବା, 9 ପଦରେ ଲେଖାଛି, ଏହି ରୂପେ ସେମାନଙ୍କ ପ୍ରତି ସଦାପ୍ରଭୁ କ୍ରୋଧ ପ୍ରଜ୍ୱଳିତ ହେଲା, ତହୁଁ ସେ ପ୍ରସ୍ଥାନ କଲେ। ପୁଣି ସ୍ତମ୍ଭ ଉପରୁ ମେଘ ଆଉ ସ୍ଥାନାନ୍ତରିତ ହେଲା, ଆଉ ଦେଖ, ମରିୟମ କୁଷ୍ଠୀଗ୍ରସ୍ତା ହିମତୁଲ୍ୟ ଶ୍ଵେତ। ପୁଣି ହାରୋଣ ମରିୟମକୁ ଅନାନ୍ତେ, ଦେଖ, ସେ କୁଷ୍ଠି ରୋଗ। ଦେଖନ୍ତୁ, ସେ ସେହି ପ୍ରକାରେ ପ୍ରଭୁଙ୍କର ଦାସଙ୍କୁ ଯେଉଁମାନେ ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରନ୍ତି, ସେମାନଙ୍କୁ ଅନେକ ପ୍ରକାରେ।
ଯେଉଁ ତାଡ଼ନର ରୋଗ ବି ଆସିପାରେ, ଯେଉଁ ତାଡ଼ନର ଅନେକ ପ୍ରକାର ବି ଅଭିଶାପ ଆସିପାରେ। ସେହି ପ୍ରକାର ଆଉ ସେହିମାନଙ୍କୁ ମଧ୍ୟ ନିଜର ଲୋକ ହେଇକି ଆଉ ପ୍ରଭୁ ମୋଶାଙ୍କର କଥା ଶୁଣୁଛନ୍ତି, ଆମର କଥା ଶୁଣୁନାହାନ୍ତି ବୋଲି ଏହି ପ୍ରକାର କହିବା ସକାଶେ ଆଉ ସେଇ ଲୋକମାନଙ୍କୁ ଆଉ ଯେଉଁ ପ୍ରକାର ସଦାପ୍ରଭୁ କ'ଣ ଦେଲେ, ସେଇମାନଙ୍କୁ ଏହି ପ୍ରକାରେ କୁଷ୍ଠି ରୋଗ ଦେଇଥିଲେ। ଯେହେତୁ କୁଷ୍ଠି ରୋଗ କିଏ ସୁସ୍ଥ କରିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କ ବିନା କେହି ସୁସ୍ଥ କରିପାରିବେ ନାହିଁ। ସେଥିପାଇଁ ମୁଁ କହିବାକୁ ଚାହେଁ, ଯଦି ଆମେ ପ୍ରଭୁଙ୍କର ଲୋକମାନଙ୍କୁ, ଖ୍ରୀଷ୍ଟାନ ଲୋକମାନଙ୍କୁ ଗାଳି ଦେଉଛୁ, ଆମେ ଖ୍ରୀଷ୍ଟାନ ଲୋକମାନଙ୍କୁ ବକୁଆ କହିଥାଉ, ଖ୍ରୀଷ୍ଟାନ ଲୋକମାନଙ୍କୁ ଯାହା ବି ଆମେ ଅନେକ ଆଉ ଭାଷା କାଢ଼ିଥାଉ, କିନ୍ତୁ ଭାଷା ଠିକ୍ ଯଦି ଆମର ନାହିଁ, ତାହେଲେ ପ୍ରଭୁ ଆମକୁ ଅଭିଶାପ କରିବେ। ସେଥିପାଇଁ ଜୀବିତ ପିତା ଯେ ସ୍ୱର୍ଗରେ ଅଛନ୍ତି, ସେ ଆମମାନଙ୍କୁ ଅଭିଶାପ ଦେଇପାରନ୍ତି। ସେଥିପାଇଁ ଆପଣମାନେ ଜାଗୃତ ରୁହନ୍ତୁ, କିପରି ପ୍ରଭୁଙ୍କ ସେବା କରିବେ ଏଥିପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ତାପରେ ଯଦି ଆମେ ଡାଇରେକ୍ଟ 13 ଦେଖିବା, ସେଇ ମୋଶା ଆଉ ସେଇ ହାରଣ ସେ ମରିୟମ ପାଇଁ ମଧ୍ୟ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାହାଙ୍କୁ ସୁସ୍ଥତା କର। ଖ୍ରୀଷ୍ଟଙ୍କଠାରେ ପ୍ରେମ ଅଛି, ନମ୍ରତା ଅଛି, କିନ୍ତୁ ଯଦି ଅନେକ ଲୋକମାନେ ଏହି ପ୍ରକାର ଆମ ଭାରତୀୟ ଲୋକମାନେ ଏହି ପ୍ରକାର ତାଡ଼ନ କରିବେ, ଓଡ଼ିଶାରେ ହଉ କିମ୍ବା ଛତିଶଗଡ଼ ହଉ କିମ୍ବା ବିହାରରେ ହଉ, ଯେଉଁ ଯେଉଁ ଜାଗା ବି ହେଇଥାଉ, ଯଦି ଏହି ପ୍ରକାର ତାଡ଼ନ କରୁଛନ୍ତି, ନିହାତି ସେଇମାନେ ଅନେକ ଅଭିଶାପ ଭୋଗିବେ, ଅନେକ ରୋଗଗ୍ରସ୍ତ ହେଇ ବୁଲିବେ। କିନ୍ତୁ ଆମେମାନେ ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ ଲୋକ, ଯଦି ଆମେମାନେ ଠିକ୍ରେ ଚାଲିଥାଉ, ତାହେଲେ ଆମେମାନେ ଅନନ୍ତ ଜୀବନ ପାଇଁ ଆମେମାନେ ରାଜ୍ୟ ପାଇଥାଉ। ଆମେ ଯାହା ବି ଆଉ ବିମାର ଆସୁ କିମ୍ବା ଯେମିତି ବି ଆସିଥାଉ, ଆମେ ମୃତ୍ୟୁ ବି ହେଇଥାଉ, ଆମେ ପ୍ରଭୁଙ୍କ ପାଇଁ ସ୍ଥାନ ମିଳିଥାଏ। କିନ୍ତୁ ମୁଁ କହିବାକୁ ଚାହେଁ, ଆଜି ଯେଉଁ ଆମେରିକାରେ ଆଉ ଅନେକ ମୂର୍ତ୍ତି ଗୁଡ଼ାକ ଭାଙ୍ଗିଯିବ, ଅନେକ ହିନ୍ଦୁ ଲୋକମାନଙ୍କୁ ଖୋଜି ଖୋଜି ସେଇମାନେ କ'ଣ କରିବେ, ସେମାନଙ୍କୁ ଖେଦିଦେବେ କିମ୍ବା ଆଉ ଯାହା ବି କରିବେ। କିନ୍ତୁ ମୁଁ କହିବାକୁ ଚାହେଁ, ସେମାନଙ୍କୁ କ'ଣ କେହି ରକ୍ଷା କରିପାରିବ କି? ପାରିବ ନାହିଁ। ସେଥିପାଇଁ ଆପଣମାନେ ଯେଉଁ ବଜରଙ୍ଗୀ ଦଳମାନେ, ଆପଣ ନିଜ ମୁଖ ବନ୍ଦ କରି ରଖନ୍ତୁ ଆଉ ନିଜ ମୁଖରେ ନିଜର ଯାହା ଅନେକ ଆଉ ଏହି ପ୍ରକାର ଅନ୍ଧବିଶ୍ୱାସ କିମ୍ବା ଆମକୁ ସୃଷ୍ଟି କରିନାହାନ୍ତି ସେଇ ଆଉ ଦେବାଦେବୀକୁ ପ୍ରଣାମ କରୁଛନ୍ତି, ସେ ଦେବାଦେବୀକୁ ପ୍ରଣାମ କରି ରୁହନ୍ତୁ। କିନ୍ତୁ ଈଶ୍ୱରଙ୍କ ନିକଟରୁ ଯଦି ଅନେକ ପ୍ରକାର ବାଧାବିଘ୍ନ ଦେବ, ତାହେଲେ ପ୍ରଭୁ ମଧ୍ୟ ନିଶ୍ଚିତ ଆପଣମାନଙ୍କୁ ଏହି ପ୍ରକାର ସମୟ ଦେବେ। ଆପଣମାନେ ସେଇ ସମୟରେ ଆପଣମାନେ ବିଚଳିତ ହେଇ ବୁଲିବେ। ମୁଁ କହିବାକୁ ଚାହେଁ ଯେ ଆଜି ଅନେକ ଜାଗାରେ ଏହି ପ୍ରକାର ଘଟଣା ଘଟୁଛି, ଆଉ ଯେହେତୁ ସେଇ ଘଟଣାରେ ଆଉ ଦେଖିବାକୁ ମିଳିଥାଏ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ଅନେକ ବିପଦ ଘଟାଇଥାଏ। ବହୁତ ଏହି ପ୍ରକାର ଘଟଣା ଘଟିଅଛି। କିନ୍ତୁ ମୁଁ କହିବାକୁ ଚାହେଁ, ଯଦି ଏହି ପ୍ରକାର ଚାଲୁଛି, ତାହେଲେ ଖ୍ରୀଷ୍ଟ ମଧ୍ୟ ଆଉ ଯେଉଁ ପ୍ରକାର ଅଭିଶାପ ଦେବେ, ସେଇ ପ୍ରକାର ଲୋକମାନେ ଜଡ଼ି ପଡ଼ିବେ। ସେଥିପାଇଁ ଆମେରିକାରେ ସେହି ହିନ୍ଦୁ ଦଳ କଟାଉଛନ୍ତି ଯେ ସେଇମାନେ ଏହି ଆମେରିକାରେ ଯାଇ ଶିଖାଉଛନ୍ତି ଅନେକ ମୂର୍ତ୍ତି ପ୍ରଣାମ କରିବା ପାଇଁ। ଯେହେତୁ ଯଦି ସେଇମାନେ ସେଠି ରହିବେ, ଅନେକ ମୂର୍ତ୍ତି ତିଆରି କରିବେ, ଅନେକ ପ୍ରଣାମ କରିବାକୁ ଲାଗିବେ, ସେମାନେ ଆଉ ଅନ୍ଧକାରରେ ପଶିବାକୁ ଲାଗିବେ। ସେଥିପାଇଁ ଆଉ ସେଇ ଯେଉଁ ଆମେରିକାରେ ଆଉ ଯେଉଁ ଯେଉଁ ଲୋକମାନେ ଭାରତୀୟ ଅଛନ୍ତି, ସେ ଭାରତୀୟ ଆମର ଦେଶ ଲୋକମାନଙ୍କୁ ଆଉ ସେମାନେ ବାହାର କରିଦେବେ। ଯେଉଁଠି ଲୁଚିଥାନ୍ତୁ, ସେମାନଙ୍କୁ ବାହାର କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।